ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ତ ବର୍ଷା ଋତୁ ଆଷାଢ଼ ମାସ ଆସିଗଲାଣି, ହେଲେ ମଧ୍ୟ ଖରା ସରିନାହିଁ। ଏମିତି ଘର ଅଗଣାରେ ବସିଥିଲି, ହଠାତ୍ ଦେଖେ ତ ମୋର ବଗିଚାରୁ ଆମ୍ବ ଗଛରୁ ଦୁଇଟି ପାଚିଲା ଆମ୍ବ ଝଡ଼ି ପଡ଼ିଲା। ତାକୁ ଯାଇ ଗୋଟେ ଆଣିଲି ଆଉ ହାତରେ ଧରି ମନେ ମନେ ଭାବିଲି, ଆଜି ମୋର ଦର୍ଶକମାନଙ୍କୁ ଏ ପାଚିଲା ଆମ୍ବର ଗୋଟିଏ ରେସିପି କରି ଦେଖେଇବି। କିନ୍ତୁ ତାପରେ ମନେ ପଡ଼ିଗଲା, ଆରେ ହଁ ତ, ମୋ ମା' ମୋତେ ଛୋଟ ଦିନେ ଏଇ ଆମ୍ବର ଗୋଟିଏ ରେସିପି କରି ଖାଇବାକୁ ଦିଅନ୍ତି, ଯାହାକି ସେ ରେସିପିଟି ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତେବେ ଆସନ୍ତୁ ଦେଖିବା ମୁଁ ସେ ରେସିପିଟି ବନେଇବା ପାଇଁ କ'ଣ କ'ଣ ଆୟୋଜନ କରିଛି। ଦେଖନ୍ତୁ, ସେ ରେସିପିଟି ବନେଇବା ପାଇଁ ମୁଁ ଦୁଇଟି ପାଚିଲା ଆମ୍ବ ନେଇ ଆସିଛି। ଆଉ ତା ପାଇଁ କିଛି ମୁଢ଼ି, କିଛି ନଡ଼ିଆ କୋରା, କିଛି କାଜୁ ଆଉ କିଛି ଖିସମିସ୍। ଆମେ ପ୍ରଥମେ ଆମ୍ବକୁ କାଟି ତା'ର ରସ ବାହାର କରିନେବା। ତା ମୁଣ୍ଡିଟି ମୁଁ କାଟି ନିଏ। ଏବେ ଆମେ ଆମ୍ବକୁ ଚିପୁଡ଼ି ତା'ର ରସ ଗୁଡ଼ିକ ବାହାର କରିନେବା। ଏପରି ଭାବରେ ଆମ୍ବରୁ ରସ ଗୁଡ଼ିକ ବାହାର କରିନେବା। ଆଉ ଏଇ ରେସିପିଟି ବନେଇବା ପାଇଁ ଆପଣମାନେ ଏପରି ପାଚିଲା ଆମ୍ବକୁ ହିଁ ନେବେ। ଏଠି ତା ଟାଙ୍କୁରୁ ବି ରସ ବାହାର କରିଦେବା ଆମେ। ଆଉ ଗୋଟିଏ ଆମ୍ବକୁ ଆମେ ଏବେ କାଟି ନେବା। ଏ ଆମ୍ବଟିରୁ ରସ ନ ବାହାର କରି ତାକୁ ଖଣ୍ଡ ଖଣ୍ଡ କରି କାଟି ନେବା। ଏପରି ଭାବରେ ତା ଚୋପାକୁ ଚାଞ୍ଚି ନେବା ଆଗ। ଏହିପରି ତାର ଚୋପାକୁ ଆମେ ବାହାର କରିନେବା। ତାପରେ ତାକୁ ଖଣ୍ଡ ଖଣ୍ଡ କରି, ଦେଖନ୍ତୁ, ତା ଚୋପା ବାହାରିଗଲା। ସେଠି ଏମିତି ଆମେ କାଟି ନେଲେ, ତାକୁ ଏବେ ଏହିପରି ଭାବରେ ଖଣ୍ଡ ଖଣ୍ଡ କରି କାଟି ନେବା। ଏବେ ଆମର ଆମ୍ବ କଟା ସରିଗଲା। ଆମେ ଆମ୍ବ ରସ ସହିତ ପ୍ରଥମେ ମୁଢ଼ିକୁ ଢାଳିଦେବା। ତାପରେ କିଛି ନଡ଼ିଆ କୋରାକୁ ପକାଇ ନେବା। ତାପରେ କାଜୁକୁ ଦେଇଦେବା। ତାପରେ କିସମିସକୁ ଦେଇଦେବା। ସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ମଧ୍ୟ ଚାହିଁଲେ ଏଥିରେ ଚିନି କିମ୍ବା ଗୁଡ଼ ପକାଇ ପାରିବେ, କିନ୍ତୁ ମୁଁ ଏଇ ଆମ୍ବଟି ଯେହେତୁ ମିଠା ଅଛି, ସେଥିପାଇଁ ମୁଁ ଚିନି ଗୁଡ଼ କିଛି ପକାଇ ନାହିଁ। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହୋଇଗଲା ପାଚିଲା ଆମ୍ବ ମୁଢ଼ିର ରେସିପି। ଏବେ ପ୍ଲେଟ୍କୁ ଆମେ ସର୍ଭ କରିନେବା। କାଟି ରଖିଥିବା ଖଣ୍ଡ ଆମ୍ବ ଗୁଡ଼ିକୁ ଏଥିରେ ଗାର୍ନିସ୍ କରିନେବା। ଏବେ ନଡ଼ିଆ କୋରା, କାଜୁ କିସମିସକୁ ଦେଇ ଗାର୍ନିସ୍ କରିନେବା। ଦେଖନ୍ତୁ, ମୋର ପାଚିଲା ଆମ୍ବ ମୁଢ଼ିର ରେସିପିଟି ଏବେ ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ଟିକେ ଖାଇକି ଦେଖିବା। ବହୁତ ଟେଷ୍ଟି, ବହୁତ ହେଲ୍ଦି ରେସିପିଟିଏ। ଦେଖିଲେ ତ ଆପଣମାନେ, ବହୁତ ଇଜିରେ ଇଏ ତିଆରି ହେଇଯାଉଛି। ଆପଣମାନେ ବି ଏହିପରି ଘରେ ବନେଇକି ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଆଉ କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ନୂଆ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. ଶ୍ରୀକୃଷ୍ଣାୟ ନମଃ।